ଆଠଗଡ଼ ଖୁଣ୍ଟୁଣି ଥାନା ରାଧାକୃଷ୍ଣପୁର ପଞ୍ଚାୟତ ନୂଆସାହିରେ ବିଜେପି ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ଗୋଷ୍ଠୀର 5ରୁ ଉର୍ଦ୍ଧ୍ୱ ଆହତ। ଘଟଣାସ୍ଥଳରେ ଉତ୍ତେଜନା, ଗାଁରେ ପୋଲିସ ଫୋର୍ସ ମୁତୟନ। ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ଗତକାଲି ରାତ୍ରିରେ ବିଜେପି ନେତା ଅଭୟ ବାରିକ ତାଙ୍କ ସମର୍ଥକଙ୍କ ସହ ଏକ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ଯାଉଥିବା ସମୟରେ ବିଜେଡିର ସମର୍ଥକମାନେ ନୂଆସାହିଠାରେ ବିରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଅଭୟଙ୍କ ସମର୍ଥକ ଓ ବିଜେଡି କର୍ମୀ ହାତାହାତି ହୋଇଥିଲେ। ଏହି ଘଟଣାରେ ଖୁଣ୍ଟୁଣି ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଗାଁରେ ଏବେ ଚାପର ଉତ୍ତେଜନା ଲାଗି ରହିଛି।
ମାଡେ ନାଁ କହିବେ ଆପଣଙ୍କର?
ଦୀପ୍ତିମୟ ବରାଳ, ସ୍ୱାମୀ ପ୍ରଦୀପ ବଳ, ଗାଁ ରାଧାକୃଷ୍ଣପୁର ଥାନା।
ହେଲା ଘଟଣା?
କାଲି ରାତି 8 ଘଟିକା ସମୟରେ ସେ ପୁଅ ପିଲାମାନେ ସବୁଦିନ ମସ୍ତି କରନ୍ତି, ଗୀତ ଭୀତ କରନ୍ତି, ନାଚ ଗୀତ କରନ୍ତି। ଆମେ ଜାଣିନୁ। ଆମେ ସନ୍ଧ୍ୟା 8ଟା ସମୟରେ ଆମ ପୁଅ ପ୍ରତିଦିନ ଟ୍ୟୁସନ୍ ଯାଏ କୃଷ୍ଣପୁରରୁ, ସେ 8ଟା 7:30, 8ଟା 45ରେ ଆସେ। ଏଇ ସମୟରେ ସେ ମୋତେ ଘରକୁ ନେଇକି ମୋବାଇଲ ଦେଲେ ଚାର୍ଜ ବସେଇବାକୁ, କହିଲେ ଟିକେ ଚାର୍ଜ ବସେଇ ଦେ, ଆଉ ପ୍ରକାଶକୁ କହିଛି ସେ ପୁଅକୁ ନେଇ ଆସିବ। ଏତିକିରେ ସିଏ 2 ପାଉଣ୍ଡ 3 ପାଉଣ୍ଡ ଅଛନ୍ତି, ମୁଁ ତାଙ୍କ ପଛେ ପଛେ ଆସିଛି। ସେମାନେ ତାଙ୍କର ଯେଉଁ ରାଲି ଭଳିଆ ଯାଉଥିଲା, ସିଏ ବିଲକୁଲ ନାହାନ୍ତି। ସେତିକିରେ ତାଙ୍କ ଭିତରେ ଯେଉଁ ପିଲା ବସିଥିଲେ, ସେ ସେଇଠି ଗୀତ ବଜାଉଥିଲେ। ସେ ସେମାନଙ୍କୁ ଗଲେ ତାଙ୍କୁ ବାଡ଼େଇବାକୁ ପାଇଁକିନା ସେ ଯେଉଁ ଅଭୟ ବାରିକ ଆଉ ସେ ଯେଉଁ ପିଲା କାଳିଆ, ଯେଉଁ ସରପଞ୍ଚ ବୁବୁ, ଆଉ ଯେଉଁ ସାଧୁ ପ୍ରଧାନ, ଆଉ ଯେଉଁ ସୁକୁଟା ପ୍ରଧାନ, ଆଉ ଯେଉଁ ସଞ୍ଜୟ ଯେଉଁ ମହାନ୍ତି, ସେମାନେ ସବୁ ଗଲେ। ତାଙ୍କୁ ସଡନ ମା ଘିଆ ବାଡ଼ ଯେଉଁ ମାରିଦେବୁ ଅମକ ଟିକେ ଏମିତି କହିକି ଅଭଦ୍ର ଗାଳି ଗୁଲଜ କଲେ। ଇଏ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ପଳେଇଲେ। ମୁଁ ଆଙ୍କୁ ଭିଡ଼ା ଭିଡ଼ି କରିକି ଘରକୁ ଧରିକିନା ପଳେଇ ଆସିକି ମୁଁ ଗେଟ୍ ଦେଲି। ସେ ତଡ଼ିକି ପ୍ରଦୀପ ବଳକୁ ତା ମାଇପକୁ ମାରିବୁ, ତାକୁ ମାରିବୁ, ତା ଘର ହାଣିଦେବୁ, ଟିକ୍ ଟିକ୍ କରିଦେବୁ କହିକି ଆସିକି ଆମ ଗେଟ୍କୁ ଏଟା ସବୁ ବାଡ଼ାବାଡ଼ି କରିକି, ମୋର ଏଠି ଗୋଟେ ପୁରୁଣା ଗାଡ଼ି ଥିଲା, ତାକୁ ତା ଲାଇଟ୍ ଫାଇଟ୍ ବାଡ଼ାବାଡ଼ି କରିକି ଭାଙ୍ଗିକି ଏଠି ଦୁଲଦୁଲିକି ବାଡ଼େଇଲେ। ମୁଁ ଯାଇ ଘର କବାଟ ଦେଲି। ପୋଲିସ ମାନେ ଥାଇକି ଉପସ୍ଥିତ ଥିବା ସମୟରେ ବି ସେ ଆମେ ବାଡ଼େଇଲେ। ସାର୍, ଆମକୁ କ'ଣ ଏଇ ସୁରକ୍ଷା ଦେଉଛନ୍ତି? ଯେତେ ଆମେ କହୁଛୁ ସେ ଲେଡ଼ିଜ୍କି ଟେକା ପଥର ଠେଙ୍ଗା ବାଡ଼ି ଫୋପାଡ଼ିକି ଆମକୁ ମାରୁଛନ୍ତି। ମୋ ଛୋଟ ପିଲା, ତାକୁ ବି ଏତିକି ଛାଡ଼ିଲେନି। ମୋ ପୁଅ ଖାଲି ଥରିକି ତଳେ ପଡ଼ିକି ବାନ୍ତି କରୁଥାଏ। ତ ଜୀବନ ବିକଳ ମୋ ସ୍ୱାମୀ ବାହାରିକି ଘରୁ ଦୌଡ଼ିକି ପଳେଇଲେ। ପୋଲିସ ମାନେ ଘରେ ବସିକି, ତମେ ଘରେ ରଖିଛ ତମ ସ୍ୱାମୀକି ବୋଲି ଘର ଭିତରେ ବସିକି 8-10 ଜଣ ପୋଲିସ ଆମକୁ କହିକି ଘର ସର୍ଚ୍ଚ କଲେ। ସର୍ଚ୍ଚ କରିକି ଘରୁ ଗଲେ। ରାତି ସାରା ସକାଳ ପାଇଲା ପର୍ଯ୍ୟନ୍ତ ଖାଲି ସେ ସାଧୁ ପ୍ରଧାନ, ସୁକୁଟା ପ୍ରଧାନ ଆଉ ଯେଉଁ କାହ୍ନୁଚରଣ ମହାନ୍ତି ସମସ୍ତେ ପହର ପରେ ମୋ ଗେଟ୍ ବାଡ଼େଇକି ଅଭଦ୍ର ଭାଷାରେ ମୋ ନାଁ ଧରିକି, ମୋ ସ୍ୱାମୀ ନାଁ ଧରିକି ଗାଳି ଗୁଲଜ କରିକି, ସୋଦାସୋଦି କରିକି, ତତେ ଏଇ ଦିନ ହାଣିଦେବୁ, କୃଷ୍ଣପୁର ନବପାଣ। ମୋ ସ୍ୱାମୀ ବିଲକୁଲ ହାତ ଦେଇନି। ତତେ ପ୍ରଦୀପ ବଳ ମୋତେ ହାଣିଛୁ, ତୋ ପିଲାକୁ ହାଣିକି ଟିକ୍ ଟିକ୍ କରିଦେବି, ତତେ ହାଣିକି ଟିକ୍ ଟିକ୍ କରିଦେବି।
କେମିତି ଘରେ ଅସୁରକ୍ଷିତ?
ଆମେ ଅସୁରକ୍ଷିତ। ମୋ ସ୍ୱାମୀ କାଲିଠାରୁ କେଉଁଠି ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ମୋ ପିଲାଟି ଅସୁରକ୍ଷିତ। ଆମେ ସ୍ୱାମୀ, ଆମେ କେମିତି ଆମେ ପରିବାରକୁ ରଖିକି ବଞ୍ଚିକି ଆମେ ରହିବୁ ସଂସାରରେ? ଏଇ ରାଜନୀତିକୁ କେନ୍ଦ୍ର କରିକି ବାରମ୍ବାର ତମେ ବିଜେଡ଼ିରେ ଯାଅନି, ରାଜାସାହି ଗୁଣ୍ଡା ତା ସାଥିରେ ଯାଅନି, ଆମ ହାତରେ ମିଶିଯାଏ, ଏଇଆକୁ କେନ୍ଦ୍ର କରିକି ତୁ ଆଗରେ ମୁଣ୍ଡି ହେଇକି ଯାଇଛୁ ପ୍ରଦୀପ ବଳ, ତତେ ଆମେ ହାଣିଦେବୁ, ତୋ ସ୍ତ୍ରୀକି ହାଣିଦେବୁ, ଏଇଆକୁ କେନ୍ଦ୍ର କରିକି ସବୁବେଳେ।
ପୋଲିସ କିଛି କରୁନି?
ଆଉ ଥରେ ଏବେ ନିଜେ ଏବେ ଏଇଠି ଆମର ରାମ ମନ୍ଦିର ସାମ୍ନାରେ କାହ୍ନୁଚରଣ ମହାନ୍ତି ମୋତେ ବାଡ଼େଇଲା। ମୋ ଚେନ୍ 70,000 ଟଙ୍କାର ଚେନ୍ ଛିଡ଼େଇକି ନେଇଗଲା। ପୋଲିସକି କହିଲା ବାଦ ବି ପୋଲିସ କିଛି ଉତ୍ତର କଲାନି। ଆମେ କେସ୍ ଦେଲୁ, ସିଏ ଓଲଟି ମିଛରେ କାଉଣ୍ଟର କେସ୍ ଗୋଟେ SC ST ଲୋକଙ୍କୁ ଧରିକି, ସୁକୁଟାକୁ ଧରିକି କଲେ। ଆମେ ମାଡ଼ ଖାଇକି ରହିଲୁ। ଆମ ଗାଁ କଥା ବୁଝିଲାନି। ତ ଗାଁ ବିଜେପି ବାଲା ସବୁ କେନ୍ଦ୍ର କରିକି ତାକୁ ସପୋର୍ଟିଂ କରିକି ଆମେ ଗୋଟେ ବିଜେଡ଼ିରେ ଯାଉଛୁ ବୋଲିକି ଆମକୁ ତମେ କାହିଁ ଆଗ ଧାଡ଼ିରେ ଯାଉଛୁ, ତାଙ୍କୁ ସବୁବେଳେ ବାଡ଼େଇବୁ, ମାରିବୁ, ହାଣିବୁ। ମୋର ଏକୁଟିଆ ଲୋକ, ମୋର କେହି ନାହିଁ, ମୁଁ ପୁରା ଅସୁରକ୍ଷିତ। ମୁଁ କେମିତି ସୁରକ୍ଷିତ ହେବି? ମୋତେ ନ୍ୟାୟ ମିଳୁ।
ପୋଲିସ କିଛି?
ପୋଲିସ କିଛି ନାହିଁ। ପୋଲିସ ତାଙ୍କ ସପରେ ପୋଲିସ କାଲି ସେଇଠି ଛିଡ଼ା ହେଇଥିଲେ, ସେଇଠି ବାଡ଼ଉଥାନ୍ତି। ପୋଲିସ ଥିବା ସମୟରେ ସେ ମୋତେ କାଲି ବାଡ଼ଉଥାନ୍ତି। ମୁଁ ସ୍କୁଲ ଛାଡ଼ିବି, ଟ୍ୟୁସନ୍ ଛାଡ଼ିବି, ମୋ ସ୍ୱାମୀ, ମୁଁ ଏକୁଟିଆ ଲୋକ, ମୁଁ ପୁରା ଅସୁରକ୍ଷିତ।
ଭାଇଟି ନାଁ କହିବେ?
ଜମ୍ବେଶ୍ୱର ଗୋଛି।
କୋଉ ଗାଁ?
ରାଧାକୃଷ୍ଣପୁର ନୂଆସାହି।
କ'ଣ ହେଲା ଯେ ଗାଁରେ କାଲି ରାତିରେ ଏତେ?
ସେମାନେ ଯାଉଥିଲେ, ଯିବା ଅବସ୍ଥାରେ ବାଟରେ ସମସ୍ତେ ବାଟେ ଘାଟେ ସମସ୍ତେ ଯିବେ, ଯିବା ଅବସ୍ଥାରେ ସିଏ ତାଙ୍କର ଅଟକେଇକି ମାନେ ସେଠି ଝଗଡ଼ା ଝାଣ୍ଟି କରିକି ଆଙ୍କୁ ମାଡ଼ପିଟି କଲେ। ସେତିକି ଆମେ ଦେଖିଲୁ।
ଗ୍ରୁପ କିଏ ଯାଉଥିଲେ?
ସରପଞ୍ଚ ଆଉ ଅଭୟ ବାରିକ। ଇଏ ବିଜେଡ଼ି ବାଲା କରିଛନ୍ତି ଆଉ ବିଜେପି ବାଲାଙ୍କୁ ଆଉ ଏତିକି।
ଏମାନେ କ'ଣ କରୁଥିଲେ ସେଠି ଗେଟ୍ରେ?
ଏମାନେ ସେ ତାଙ୍କର ସେଠି ମାଇକ୍ ସେଟ୍ ହେରିକା ବଜେଇକି ଇଏ କରୁଥିଲେ, ସେ ତାଙ୍କର ରାସ୍ତାରେ ଯାଉଥିଲେ। ଏତିକି ଘଟଣା, ଆଉ କ'ଣ ସେତିକି ତ।
ପୁରା ଗାଁର ମୁହାଁମୁହିଁ ହେଇଗଲା?
ହଁ, ସେଇ ସାମ୍ନାକୁ ସାମ୍ନା ଇଏ କରିକି ଆଉ କ'ଣ।
ଯୋଉ ଘର ଭିତରେ ଯୋଉ ପଶିକି ବାଡ଼ାବାଡ଼ି?
ନାଇଁ, ଘର ଭିତରେ କାହାର ପଶିଛନ୍ତି ସେଇଟା ମୁଁ ଦେଖିନି, ସତ କଥା। ଏତିକି ତ, ଆଉ କ'ଣ।
ଗାଡ଼ି ମଟର ଭଙ୍ଗାରୁ?
ହଁ, ଗାଡ଼ି ମଟର ଭାଙ୍ଗିଛନ୍ତି।
କ'ଣ ପୋଲିସ କାହାକୁ ଉଠେଇ ନେଇଛି ନା କ'ଣ କେସ୍ ହେଇଛି?
ନାଇଁ, ପୋଲିସ ବାଲା କାହାକୁ ନେଇନଥିଲେ ତ।
ପୋଲିସ ଥିଲା, ଗଣ୍ଡଗୋଳ ହେଇଗଲା?
ନାଇଁ, ପୋଲିସ ଏତେ ସେ ଆସିନଥିଲେ, ପୋଲିସ ବାଲା ଆସିନଥିଲେ। ଆଉ ପୋଲିସ ବାଲା ବି କାହାକୁ ନେଇଛନ୍ତି ପଛରେ ସେତ ସେ ଆମେ ଆମର ଗଲୁନି, କାହାକୁ ନେଇଛନ୍ତି ଆମେ ବି ଦେଖିନୁ।
କେବଳ ଠେଙ୍ଗା ବାଡ଼ିରେ ଗଣ୍ଡଗୋଳ ନା ଆହୁରି ହଣା ମରା ହେଇଛି?
ଠେଙ୍ଗା ବାଡ଼ି ଜିନିଷପତ୍ର ନହେଲେ ଏଇଟା ହଣା ମରା ନ ହେଇଛି ଆଉ କେମିତି।
କେତେ ଜଣ କ୍ଷତି ହେଇଛି, କାହାର କାହାର?
ହେଇଛି ସୁକୁଟା ସହର ନବ ନାୟକ ଆଉ ତା ପୁଅ।
କ'ଣ ହେଇଛି ତାଙ୍କର?
ତା ନବ ନାୟକର ଗୋଡ଼ ଭାଙ୍ଗି ଯାଇଛି, ତା ପୁଅକୁ ବାଡ଼େଇକି ଖଣ୍ଡିଆ ଦଣ୍ଡିଆ କରିଛନ୍ତି। ୟାର ମାନେ ଇଞ୍ଜୁର୍ଡ଼ ହେଇଛି ଆଉ।
ଏ କ'ଣ ରାଜନୈତିକ?
ସାଧୁ ପ୍ରଧାନ ଆଉ।
କ'ଣ ରାଜନୈତିକ ଗଣ୍ଡଗୋଳ ନା
ନାଇଁ, ଇଏ ରାଜନୈତିକ ଗଣ୍ଡଗୋଳ ଆଉ କ'ଣ, ଏତିକି ଆଉ କ'ଣ।
ଆଉ ସେ ନାଁ କ'ଣ କହିଲ ତମର?
ମୋ ନାଁ ଅମ୍ବିବାଳ।
କୋଉଠି ଘର ଏଇଟା?
ଏଇଟା ପାତାଇଛି ନୂଆସାହି କୁଷ୍ଟମ୍ବରୁ।
କ'ଣ ହେଲା କାଲି ଗଣ୍ଡଗୋଳ କାଲି କେତେ?
ହେଇ କେକ୍ କାଟୁଥିଲା କିଏ ଯୋଉ ଦୀପୁ ବଳ,
ହଁ,
ହୁଁ
ଯେବେ କେକ୍ କାଟୁଥିଲା ବାପା, ଆଉ ଟିକେ ନାଚୁଥିଲେ ଗୀତ କରିକି, ଆଉ ସିଏ ହେଣୁ 100 ଲୋକ ହବ ଆଇଲେ, ସବୁ ବାଡ଼ି ରଉଡ଼ି ଧରିକିରି।
ହୁଁ
ଏଇ ଇଏ ତ ବେଶୀ ହେଉଛି, ଆଉ ଇଏ ବେଶୀ ହେଉଛି ବାପା, ଇଏ ବେଶୀ ହେଉଛି।
ହୁଁ ତାପରେ କ'ଣ ହେଲା? ହୁଁ ହୁଁ
ସେଠୁ ବାପା ବାଡ଼ିଆ ବାଡ଼ି କଲେ, ମୋ ବୋହୂକୁ ଗୁରେ ବାଡ଼େଇଲେ। ଏଇ ଯୋଉ ଇଏ କୁଞ୍ଜ ଗଣ୍ଠିଆ, ଯାହା ସ୍ତ୍ରୀ ନାଇନ କହୁଥିଲା, ତାରି ସ୍ୱାମୀ ଆଉ ସିଏ ବାପା ବାଡ଼ିଆ ବାଡ଼ି ବାପା କଲେ, ସୋଦାସୋଦି ଗୁରେ କଲେ।
ହୁଁ ତୁ କହ, ଆମକୁ କହ ମାରେ। ହଁ,
ଏଠିକି ଡେନକୁ ମତେ ପେଲି ଦେଲେ। ଆଉ ଏଇଠି ଯୋଡ଼ାଏ ତ ତମକୁ ବାପା ଦେଖେଇଲି, ଆଉ ଦୁଇଟା ସେ ନେଇଯାଇଛନ୍ତି।
ହୁଁ
ଆମେ ତ ବାଡ଼ିଆ ବାଡ଼ି ସୋଦାସୋଦି କରିକି, ଆଉ ତମକୁ ଆମେ ଏଠୁ ହଟେଇବୁ, ହାଣିବୁ ଏଠୁ, ତମକୁ ହଟେଇବୁ, ତମେ ଏଠୁ ଯିବ।
ହୁଁ
ଏ ବାପା, ଆଉ ଝଗଡ଼ା ମଗଡ଼ା ଆମେ ବାପା କିଛି କହିନୁ, ଆମେ କିଛି କହିନୁ।
ଏମିତି କରି ଝଗଡ଼ା ମଗଡ଼ା କଲେ,
ପୁଲିସ ବାପା ଏଠି ଠିଆ ହେଇଛନ୍ତି, ପୁଲିସକୁ ଆଗରେ କ'ଣ କହିବୁ? ପୁଲିସ ଏଠି ଛିଡ଼ା ହେଇଛନ୍ତି, ସେ ଖାଲି ଦାଦାଲକୁ ବାଡ଼ଉଛନ୍ତି।
ପୋଲିସ କିଛି କହିଲେନି?
କିଛି କହିଲେନି ପୁଲିସ, କିଛି କହିଲେନି।
ସାହୁ।
କୋଉଠି ଘର?
ଘର ରାଧାକୃଷ୍ଣପୁର ନୂଆସାହି।
କ'ଣ ହେଲା ଗାଁରେ କାଲି ଗଣ୍ଡଗୋଳ?
ଗାଁରେ କ'ଣ ଗଣ୍ଡଗୋଳ ମୁଁ ବି ଜାଣିନି। ମୁଁ ଆସିକି ରାତି 10ଟା ବେଳକୁ ମୁଁ କାମକୁ ଯାଇଥିଲି। ମୁଁ ଆସିକି ଯେତେବେଳେ ପହଞ୍ଚି ସବୁ ଇଏ ଜାଣିଲି। କିନ୍ତୁ ଘରେ ନିରୀହ ଲୋକମାନେ ଯେଉଁଗୁଡ଼ାକ ମାନେ ସ୍ତ୍ରୀ ଲୋକଙ୍କୁ ଆସିକି ବାଡ଼େଇବାଟା ମାନେ ଏଇଟା ହେଉଛି କ'ଣ ନ୍ୟାୟ? ସ୍ତ୍ରୀ ଲୋକମାନଙ୍କୁ କାହିଁ ବାଡ଼ଉଛ? ତାଙ୍କ ସ୍ୱାମୀମାନଙ୍କୁ ବାଡ଼ଉନ, ତାଙ୍କମାନଙ୍କୁ ତଡ଼ିକି ଧରୁନ। ତମେମାନେ କ'ଣ ଏଇ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ବାଡ଼େଇଛ, ଏଇଟା ବାଡ଼େଇଲେ କ'ଣ ତାଙ୍କମାନଙ୍କଠୁ ପାଇବ ମୂଲ୍ୟ? ପାଇବ ମୂଲ୍ୟ ପାଇବ ତ? ଯଦି ମୂଲ୍ୟ ପାଇବ ତାହେଲେ ସେଇ ମୂଲ୍ୟଟାକୁ ତମେ ନିଜେ ରଖ।
କିଏ ବାଡ଼େଇଲା, କ'ଣ ପାଇଁ ବାଡ଼େଇଲା?
କିଏ ବାଡ଼େଇଲା? କିଏ
କିଏ ବାଡ଼େଇଲା କିଏ ମୁଁ ବି ଜାଣିନି। ମୁଁ ଏତିକି ତ ଇଏ ସିଏ ମୋ ଖୁଡ଼ି ହେରିକା ଜାଣିଛନ୍ତି ସବୁ। ସେମାନେ ଯାହା କହିଲେ ସେମାନଙ୍କ କଥା କହିଲେ। ମୁଁ ତ ରାତି 10ଟା ବେଳକୁ ମୁଁ ଆସିଲା ବେଳକୁ ଭ୍ୟାନ୍ ଆମ ଘର ଆଗ ସାମ୍ନାରେ, ଏଠି ରାମ ମନ୍ଦିର ସାମ୍ନା ଆମ ଘର।
ଘରେ ପଶିକି ବାଡ଼େଇଲେ?
କିନ୍ତୁ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଭ୍ୟାନ୍ ସବୁ ପୁରା ଗଦାକୁ ଗଦା।
ତମରି ଘର,
ଆମ ଘର ପରା ଏଇଟା ଗୁଡ଼ିଆ ଘର।
ସେଠି କ'ଣ ମାନେ
ଘର ଭିତରେ ପଶିକି ବାଡ଼େଇଲେ?
ଆମ ଘର ଭିତରେ ନୁହଁ, ମୋ ଖୁଡ଼ି ଘର ଭିତରେ ପଶିକି ବାଡ଼େଇଛନ୍ତି, ଯେଉଁ ସେଠି ଯେଉଁ ତାକୁ ବାଡ଼େଇଛନ୍ତି ଯେ।
ରାଇଜମ ଅଛି
କିନ୍ତୁ ତାଙ୍କମାନଙ୍କ ଉପରେ କାହିଁକି, ସେ ସ୍ତ୍ରୀ ଲୋକଙ୍କ ଉପରେ କାହିଁକି ଦେଖୁଛ ଯେଉଁମାନେ ଇଏ କରିଛନ୍ତି?
ଯେ ମୋତେ
କ'ଣ ପାଇଁ ଘଟଣା?
ଏ ଘଟଣାଟା କାହିଁକି ହେଲା, କ'ଣ ବି ହେଲା, ସେଇଗୁଟା ଆପଣ ବାହାରି କରନ୍ତୁ।
କ'ଣ ହେଲା ମାନେ ତଥାପି ନାଚ ଗୀତ ହଉଥିଲା?
ମୁଁ ତ ସେଇଟା ସାର୍ କିଛି ଜାଣିନି। ମୁଁ ତ ଦେଖିଲା ବେଳକୁ ଏତେ ଇଏ, କିନ୍ତୁ ତାକୁ
ନାଚ।
ନାଚ ଗୀତ ହଉଥିଲା?
ମାନେ ନାଚ ଗୀତ ବି ସାର୍ ମୁଁ ବି ଜାଣିନି।
ନାଚ ଗୀତ ହଉଥିଲା?
ମୁଁ 10ଟା ବେଳକୁ ଆସିକି ଦେଖିଲା ବେଳକୁ ନାଚ ଗୀତ ବି ମୁଁ କିଛି ଜାଣିନି। ମୁଁ ଦେଖିଲା ବେଳକୁ ଭ୍ୟାନ୍ ଗଦାକୁ ଗଦା।
ଛାଡ଼େ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।